ନକଲି ମଦ ସମେତ ବିଭିନ୍ନ ସ୍ଥାନରୁ ୯ ଜଣ ମଦ ବେପାରୀଙ୍କୁ ଗିରଫ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅବକାରୀ ଥାନା ପୋଲିସ ପକ୍ଷରୁ ରାଇରଙ୍ଗପୁର ଟାଉନ ଥାନା ସମେତ ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ ଚଢ଼ାଉ କରାଯାଇ ୯ ଜଣ ମଦ ମାଫିଆଙ୍କୁ ଗିରଫ କରାଯାଇଛି। ଏକ ନକଲି ବିଦେଶୀ ମଦ କାରଖାନାରେ ଚଢ଼ାଉ କରାଯାଇଥିବା ବେଳେ ନକଲି ମଦ ବ୍ୟବସାୟ କରୁଥିବା ୪ ଜଣଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ନକଲି ମଦ ଜବତ କରାଯାଇଛି। ତେବେ ଗିରଫ ୪ ଜଣ ଅଭିଯୁକ୍ତ ହେଉଛନ୍ତି ରାମପ୍ରସାଦ ମହାନ୍ତି ଏବଂ ସ୍ତ୍ରୀ କୁନ୍ତଳା ମହାନ୍ତି ଏବଂ ପୁଅ ସଞ୍ଜୟ ମହାନ୍ତି ଓ ଜ୍ୱାଇଁ ଦେବେନ ମହାନ୍ତି।
ସୌମ୍ୟରଞ୍ଜନ ବେହେରା ଆଉ ମୋ ସାଇଡ଼୍ରେ ଅଛନ୍ତି ରେଞ୍ଜ ଇନ୍ସପେକ୍ଟର ବିନୟ ତିର୍କୀ। ଆଉ ଆମର ରାଇରଙ୍ଗପୁର ରେଞ୍ଜର ଯେଉଁ ତିନିଟା ଏକ୍ସାଇଜ୍ ଷ୍ଟେସନ୍ ଅଛି, ତାର ଷ୍ଟାଫ୍ ମାନେ ସବୁ ପ୍ରେଜେଣ୍ଟ ଅଛନ୍ତି। ଆଉ ଅନରେବୁଲ୍ ଏକ୍ସାଇଜ୍ କମିଶନର ସାର୍ଙ୍କ ଡାଇରେକ୍ସନ୍ ଆଉ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ଡାଇରେକ୍ସନ୍ ଅନୁସାରେ ଆମେ ଏଇ ରେଡ଼୍ଟା କଣ୍ଡକ୍ଟ କରିଥିଲୁ। ୟା ପାଇଁ ଇନଫର୍ମେସନ୍ ଆମେ କିଛି ଦିନ ଆଣି କଲେକ୍ସନ୍ କରିଥିଲୁ। ଆମର ଯେଉଁ ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ଦିଲୀପ ଜେନା ଆଉ ବିପ୍ଳବ ମଲ୍ଲିକ, ଏକ୍ସାଇଜ୍ କନଷ୍ଟେବଲ, ସେମାନେ କିଛି ଦିନ ହେଲାଣି ଯେଉଁ ଧରା ପଡ଼ିଛି ଯେଉଁ ଆକ୍ୟୁଜ୍, ତାର ମୁଭମେଣ୍ଟ ଟିକେ ଫଲୋ କରୁଥିଲେ। ଆଜି ଫାଇନାଲି ମେନ୍ ଆକ୍ୟୁଜ୍ ଯିଏ କିଙ୍ଗ ପିନ୍ ଯିଏ, ତାକୁ ଆମେ ଧରିବାକୁ ସଫଳ ହେଲୁ। ବାଦାମ ପାହାଡ଼ ଏରିଆରୁ ତାକୁ ଧରିବାକୁ ଅନୁସାରେ ଆମେ ଚାରି ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେମାନେ ସମସ୍ତେ ଗୋଟେ ଫ୍ୟାମିଲିର ହିଁ ମେମ୍ବର୍ସ।
ତେବେ ଏହି ବିପୁଳ ପରିମାଣରେ ନକଲି ବିଦେଶୀ ମଦ ସହ ବିଭିନ୍ନ ମଦ ତିଆରି ସାମଗ୍ରୀ ଏବଂ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ଏହା ବ୍ୟତୀତ ଗୋରୁ ମହିଷାଣୀ, ରାଇରଙ୍ଗପୁର ଗ୍ରାମାଞ୍ଚଳ ସମେତ ଦୁଇ ଗୋଟି ଥାନା ଅଞ୍ଚଳ ଅବକାରୀ ପୋଲିସ ଚଢ଼ାଉ କରି ୫ ଜଣ ମଦ ବେପାରୀଙ୍କୁ ଗିରଫ କରିବା ସହ ୨୬ ଲିଟର ବିୟର ଏବଂ ୮ ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଅଞ୍ଚଳରେ ଗିରଫ ହୋଇଥିବା ୫ ଜଣ ମଦ ବେପାରୀ ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ବଡ଼ମୌଦା ଗ୍ରାମ ରାମେଶ୍ୱର ବାରିକ, ଶାଖାସାହି ଗ୍ରାମର ବିଦ୍ୟାପତି ମହାକୁଡ଼ ଏବଂ ତପନ ମହାକୁଡ଼ ସମେତ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହାଟବାଦଡ଼ା ଅଞ୍ଚଳର ବୀରେନ୍ଦ୍ର ଗିରି ବୋଲି ଜଣାପଡ଼ିଛି। ତେବେ ଅବକାରୀ ପୋଲିସ ଏହି ମାମଲାରେ ତିନି ଗୋଟି ପୃଥକ ପୃଥକ କେସ୍ ରୁଜୁ କରିବା ସହ ଗିରଫ ୯ ମଦ ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଇରଙ୍ଗପୁରରୁ ନୀରଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।